ଗୋବୟ ଗୋବାକ୍ଷ ନଳ ନୀଳ ସୁସ୍ୱର, କୁହ ବୀର, ଏବେ କି ବୁଦ୍ଧି କରିବା କୁହ।
ଯାବେ ହୋଇ ଆମ୍ଭେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲା, ଏବେ 5 ମାସ ଗତ ଯେ ହୋଇଲା। ଏ ପକ୍ଷୀ ଜଟା ମହାତ୍ମା ଯେ ବହୁ ପୁଣ୍ୟ କଲେ, ରାମଙ୍କୁ ଭରତ ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହି ପରି ସର୍ବ କପି ଫଳ କରନ୍ତି, ପର୍ବତ ଶିଖରେ ଯାଇ ଶୁଣିଲା ସମ୍ପାତି। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିଏ ମାରିଛରେ ମୋର ଭାଇ ଜଟାୟୁକୁ, ଗୋଟା ଗୋଟା କରି ଆଜ ଖାଇବି ତୁମକୁ। ତୁମେ ମାନେ ହେବ ମୋର ଉତ୍ତମ ଭୋଜନ। ସଦାଶିବ ବୋଲେ ମରି ଯିବ ଯମପୁର।
ଇଏ ତୁମ୍ଭେମାନେ କାହିଁ ପାଇଁ ଆସିଅଛ ମୋର ଏଇ ସ୍ଥାନ? ଆଉ କେଉଁ ସ୍ଥାନେ ତୁମ୍ଭେମାନେ ଥିଲ ଏବେ ରହି? ଆଉ କେଉଁ ତୁମ୍ଭମାନଙ୍କ ମଧ୍ୟରୁ କିଏ ମାରିଛ ମୋର ଭାଇ ଜଟାୟୁକୁ?
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଆଉ ନ ମାରିଛୁ ତୁମ୍ଭରି ଭାଇ।
ହଁ ପକ୍ଷୀରାଜ, ଆଉ ନ ମାରିଛ ତୁମରି ଭାଇ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହାୟ ରେ ମୋର ଭାଇ ଜଟାୟୁ, କେଉଁଆଡ଼େ ଛାଡ଼ି ଚାଲିଗଲୁ ରେ ଭାଇ?
ହେ ପକ୍ଷୀରାଜ।
ଶୁଣ ସର୍ବବୀର ମାନେ।
କୁହନ୍ତୁ ପକ୍ଷୀରାଜ।
ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ।
ପକ୍ଷୀରାଜ।
ଆଉ ହଁ, ରାବଣ ରଥରେ ସୀତା କରୁଥିଲେ କ୍ରନ୍ଦନ ଆଉ ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଂଖ୍ୟା ମୁଁ କରିଥାନ୍ତି ଶକ୍ତିର ପରୀକ୍ଷା।
ହଁ। ପକ୍ଷୀରାଜ।
ଶୁଣ ସର୍ବବୀର ମାନେ।
କୁହନ୍ତୁ ପକ୍ଷୀରାଜ।
ଯଦି ବିଳମ୍ବ କରିବ ତାହେଲେ ସବୁ କାର୍ଯ୍ୟ ଆମର ହୋଇଯିବ ବୃଥା।
ହଁ। ପକ୍ଷୀରାଜ।
ତୁମ ମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ।
ହଁ, ଆଉ ଏକ ବାକ୍ୟ ମୋର ମନେ ରଖ।
ପକ୍ଷୀରାଜ।
ସେହି ଦୁଷ୍ଟ ରାବଣ ଜଗତର ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ।
ଏବେ ଆଉ ବିଳମ୍ବ ନ କରି ତୁମ ମାନଙ୍କ ମଧ୍ୟରୁ କିଏ ଯିବ ସପ୍ତ ସିନ୍ଧୁ ଡେଇଁ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ। ଠିକ ଅଛି ପକ୍ଷୀରାଜ, ପ୍ରଣାମ ପକ୍ଷୀରାଜ।
ଆସୁଅଛି।
ହରେ ଶ୍ରୀରାମ ନାମ ସୁପକ୍ଷୀ, ଶ୍ରୀରାମ ନାମକୁ ପକ୍ଷୀ ତୁଣ୍ଡରେ ଧରି ଆକାଶ ମାର୍ଗରେ ଯାଏ ଶ୍ରୀରାମ ସୁମାରି। ଜୟ ସୀତାରାମ। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା। ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
ବାବା ଏକ ନଳ ନୀଳ ସୁଷେଣ ଦେବ, ଏବେ ଶୁଣ ମୋହରି ବଚନ। ଆରେ ଜାମ୍ବବତ ହୋଇ ସର୍ବ ବୀରକୁ ଚାହିଁଲ, ଆରେ କୁହ ବୀରେ କିଏ ଯିବ ସମୁଦ୍ର ଡେଇଁଣ? ଆରେ ସପ୍ତ ସିନ୍ଧୁ ନିଧି ଅଟ ଶହେ ଗୁଣ, କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ? ଏ ଗବ ଏକ ବାକ୍ୟ ନଳ ନୀଳ ଯେ ଶିକ୍ଷଣ, ଜଣ ଜଣ କରି କୁହ ମାଗରେ ପୁଣ। ତୁମ୍ଭ ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ ଲଙ୍କା ହେ। ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ ଲଙ୍କା ହେ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରକୁ ପଚାର ହେ।
ନଳ, ତୁମ୍ଭ ପାରିବ କି ଯାଇ?
ଏ ନଳ ବୋଲାଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ଦେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗର ପଡି ବୁଡି ମରି ମୁଇ, ଏ ବୁଡି ମରି ମୁଇ।
50 ଯୋଜନ ପଥ ଯାଇପାରେ, ଆଉ ତେଣିକି ବଳ ପାଉ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଆରେ ନୀଳ ଯେ ବୋଲଇ ଯିବି 60 ଯୋଜନା। ଆଉ ତେଣିକି ଯିବାକୁ ବଳ ବାପୁହୀନ ମନ୍ତ୍ରୀ ରାଜ ହେ। ଯାଇ ନ ପାରିବି ଲଙ୍କା ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବାଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ ମନ୍ତ୍ରୀ ରାଜ ହେ। ଯାଇ ନ ପାରିବି ଲଙ୍କା ହେ। ମନ୍ତ୍ରୀ ରାଜା, 60 ଯୋଜନ ପଥ ଯାଇପାରେ ନାହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲଇ ଯିବି 90 ଜୁଳ ଡେଇଁ ରେ, 90 ଜୁଳ ଡେଇଁ। ଏ ଅଙ୍ଗଦ ବୋଲଇ ଯିବି 90 ଜୁଳ ଡେଇଁ ରେ, 90 ଜୁଳ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ ରେ, ବଳ ପାଉନାହିଁ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବଇ ରେ, ଠେଲି ମୁଁ ଯିବଇ। ଏ ଅଥଳ ସାଗରେ ପଡି ବୁଡ଼ିଣ ମାରଇ ରେ, ବୁଡ଼ିଣ ମାରଇ। ହଁ ମନ୍ତ୍ରୀ ରାଜା, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମ୍ଭେ ବା ପାରିବ କି ଯାଇ?
ଆରେ ଧିକ ତୁମ ଜନ୍ମ, ଧିକ ଧିକ ବୀର ବଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ବାଚନ। ଧିକ ତୁମ ଜନ୍ମ, ଧିକ ଧିକ ବୀର ବଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ବାଚନ। ଯେତେ ବେଳେ ଅଙ୍ଗେ ଥିଲା ବଳ ବାପୁ ପୁରୀ, କ୍ଷଣି ପରେ ଲଙ୍କା ଗଡ଼ ଆସୁଥିଲି ବୁଲି।
ମୁଁ ଆଗର। ହଁ ମନ୍ତ୍ରୀ ରାଜା, ହେ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧ ଯେ ବୟସ, ଆଉ ନ ଯାଇପାରିବି ଲଙ୍କାକୁ ହିଁ ମୁଁ ଆଗର।
ଗବୟ ଗବକ୍ଷ ନଳ ନୀଳ ଶିଷ୍ୟ କେହି ଜଣେ ଯିବା ପାଇଁ ନହେଲେ ସମର୍ଥ। କୁହ ବୀରେ, ଏବେ କି ବୁଦ୍ଧି କରିବା? ସୀତାଙ୍କୁ ନ ପାଇ ଆମେ ସମସ୍ତେ ମରିବା ବୀରେ, ସମସ୍ତେ ମରିବା। ଶୁଣ ସର୍ବ, ଶୁଣ, ଡାକ ଏବେ ପବନ ନନ୍ଦନ, ଆଶା করে ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବ, ଡାକ ଏବେ ପବନ ନନ୍ଦନ, ଆସ ଆସ।
ଜୟ ହନୁମାନ, ତୁମା ବଳେ ବୁଆମେ ବଳବାନ, ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ବହିଲ ନାମ ଖ୍ୟାତ। ବଜ୍ରଙ୍ଗ ଦେହ କଠିନ ହୃଦୟ, ପାଦ ଲାଗି ଯାର ଗିରି ଚୂନ, ଜୟ ହନୁମାନ। ଡାକୁଅଛୁ ଆମେ ସପ୍ତବୀର, ଏ ବିପଦୁ ପରେ ପାରି କର। କାହିଁ ଅଛ ତୁମେ ପବନ ନନ୍ଦନ, କରୁଛୁ ବିନତି ଶ୍ରୀ ଚରଣ, ଜୟ ହନୁମାନ।
ଜୟ ଶ୍ରୀରାମ।
ହନୁମାନ, ସପ୍ତ ସିନ୍ଧୁ ନିଧି ଅଟେ ଶହେ, ଜଣେ କେହି ଯିବା ପାଇଁ ନହେଲେ ଭଜନ, ତୁମ୍ଭେ ବା ପାରିବ କି ଯାଇ?
ଓ ମନ୍ତ୍ରୀ ରାଜ, ତୁମେ ମାନେ ଚିନ୍ତା କରିବାର କିଛି ନୁହଁ ଉଚିତ। ମୋର ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତର ମାତା ସୀତାଙ୍କ ସନ୍ଧାନେ। କାହିଁ ପାଇଁ ତୁମେ କରୁଅଛ ଦୁଃଖ?
ମାରୁତି,
ମୁଁ ଯିବି ଜଗତର ମାତା ସୀତାଙ୍କ ସନ୍ଧାନେ। ତ୍ରିବୀର ସବଦନ କିମ୍ପା ସର୍ବ ବୀରାଗଣ, ପାରେ 300 ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି। ଯହିଁ ଥିଲେ ମାତା ଠାବ କରି ମୁଁ ଆସିବି। ଆଶୀର୍ବାଦ କର ମତେ ଯିବି ଲଙ୍କା ପୁରା। ଜୟ ସୀତାରାମ। ସଦା ଶିବ ବୋଲେ ବସି ଥାଅ ସିନ୍ଧୁ ତୀର ହେ। ଜୟ ସୀତାରାମ। ଶୁଣ ସର୍ବବୀର ମାନେ, ତୁମେ ମାନେ ମତେ ବି କର ଆଶୀର୍ବାଦ। ତୁମରି ସୁକଲ୍ୟାଣରେ ଯେପରି ମତେ ନ ପଡୁ ପ୍ରମାଦ। ଆସ ସର୍ବବୀର ମାନେ, ଜୟ ଶ୍ରୀରାମ।
ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ। ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ। ଆମ କଲ୍ୟାଣରେ ଗନୁ, ଆମ କଲ୍ୟାଣରେ ଗନୁ, ହୁଆ ବଳବାନରେ, ହୁଆ ବଳବାନ। ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ। ଶିବ କହେ ଆଣି ଦିଅ ମାତାଙ୍କ ସନ୍ଧାନରେ, ମାତାଙ୍କ ସନ୍ଧାନ।
ଆଶୀର୍ବାଦ ପାଇ ହନୁ କାୟା ବିସ୍ତାରିଲା। ଜୟ ଶ୍ରୀରାମ। ଆଶୀର୍ବାଦ ପାଇ ହନୁ କାୟା ବିସ୍ତାରିଲା। ସଦା ଶିବ ବୋଲେ ଲଙ୍କା ଗଣେ ଦୃଷ୍ଟି ଦେଲା। ଜୟ ଶ୍ରୀରାମ। ରାମ ନାମ ଧରି ବୀର କର ଗମନ। ରାମ ନାମ ଧରି ବୀର କରଇ ଗମନ। ଶ୍ରୀରାମ ସୁମରି ବୀର ପବନ ନନ୍ଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧାରି ପବନ ନନ୍ଦନ। ହେ ଆକାଶ ମାର୍ଗରେ ଯାଏ, ଆକାଶ ମାର୍ଗରେ ଯାଏ ବୀର ହନୁମାନ, ବୀର ହନୁମାନ।